ନେଇକି ଆଇଲ। ମାନେ ମୋର ଏତେ ପ୍ରିୟ ନୁହଁ ଯେମିତି ତମେ କୋଳି ଖାଇବାକୁ ଏମିତି ହଉଛ।
ଆରେ
ଏମିତି କଣ ହଉଛ? ଏକରେ ତ ଯାହା ୟାଡୁ ସାଡୁ ଖାଉଛ, ତାପରେ ଖାଲି ବାଥରୁମ ଦୌଡୁଛ। ସେଇଥିରେ ବି ତମର ପୁଣି ଟିକେ ଭଲ ହଉ ହଉ ପୁଣି କୋଳି ଖାଇବା ଷ୍ଟାର୍ଟ।
ହଉ ହଉ, ରହ, ଏଥରକ ବାଥରୁମ ଗଲେ ତତେ ଡାକିବି।
ମତେ କାଇଁ ଡାକିବ?
ମୁଁ ଜାଣି ଶୁଣିକି ହାତ ଖଣ୍ଡିଆ କରିଦେବି, ତତେ ଡାକିବି, ରହ।
ମୋର କାମ ନଥିଲା।
ଆଉ ଏମିତି ହଉଛି ଯଦି ତୋର ଅସୁବିଧା ହଉଛି ମୁଁ ବାଥରୁମ ଗଲେ।
ମୋର କାଇଁ ଅସୁବିଧା ହବ? ତମ ପେଟ, ତମେ ଖାଇବ, ତମେ ଯିବ, ମୋର କିଛି ପ୍ରୋବ୍ଲେମ ନାହିଁ ଯେ ଏ ଯୋଉ ୟାଡୁ ସାଡୁ ଖାଉଛ, ମତେ ହିଁ ହଇରାଣ ହବାକୁ ପଡୁଛି ନା।
କଣ କରୁଛୁ ତୁ?
ମତେ ଭଲ ଲାଗୁନି।
ତତେ ନ ଭଲ ଲାଗୁ?
ଆଉ ମୁଁ ଗୋଟେ ଏକୁଟିଆ ଖାଉଛି ନା, ତମେ ସେ ଚୁଡା କଦଳୀ ଖାଇକି ରହୁଛ।
ନାଇଁ, ଏଇଟା ନେଇଯିବା, ଟିକେ ଆଚାର କରିବାକୁ ବଢିଆ ହବ।
ହେ ପ୍ରଭୁ, ପେଟ ପୁଣି କାଟୁ।
ଟିକେ ଆଚାର ଟିକେ କରିଦେଲେ ଗୁଡ ଫୁଡ ପକେଇ ଶୁଖେଇ ଖରାରେ ରେଡି ହବ। ଅଳ୍ପ କରିବା ଆଉ।
ତାହେଲେ ଆଜି ଆଚାରଟା ତମେ କରିବ।
ଏଇ।